ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲେସନ୍ରେ ଆମେ ରିଜନିଂର ଇମ୍ପୋର୍ଟାଣ୍ଟ ଟପିକ୍ ଡିରେକ୍ସନ୍ ଟେଷ୍ଟକୁ ଆମେ ଡିସ୍କସନ୍ କରିବା। ଆଉ ଏଇ ଟପିକ୍ରୁ ମିନିମମ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ବନିଥାଏ। ଯେଉଁମାନେ ବି ଅନଲାଇନ୍ ଅଛନ୍ତି ସମସ୍ତେ ଆନ୍ସର୍ ରଖିବେ ନିଜ ନିଜର। ତା ସହିତ ମୁଁ ଆପଣଙ୍କୁ ଶାନଦାର ଟ୍ରିକ୍ ବୁଝେଇବି ଆଉ ବହୁତ ସାରା କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା, ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ପଚରାଯାଉଛି। ଓକେ, ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ରଖିବାକୁ ଚେଷ୍ଟା କରିବେ। ଟିକେ ପିଲା ଯୋଡ଼ି ଯାଆନ୍ତୁ, ତାପରେ ମୁଁ ଡିସ୍କସନ୍ କରିବି। ତା ଆଗରୁ କହିବି, ଯେଉଁମାନେ ଆମର ମୋବାଇଲ୍ ଆପ୍ ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିନିଅନ୍ତୁ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ମୋବାଇଲ୍ ଆପ୍କୁ ଇନଷ୍ଟଲ୍ କରିନିଅନ୍ତୁ। ଠିକ୍ ଅଛି, ଟିକେ ପିଲା ଯୋଡ଼ି ଯାଆନ୍ତୁ, ଆମେ ଡିସ୍କସ୍ କରିବା। ଦେଖନ୍ତୁ ପିଲା ଯୋଡ଼ିବି, ଆମେ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍, ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ କିଛି କହି ରଖେ ଆପଣଙ୍କୁ, ତାର ବାସିକ୍ ଟ୍ରିକ୍ଟା କହି ରଖେ, ତାପରେ ଆମେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କୁ ଦେଇଥାଏ କ୍ୱେଶ୍ଚନ୍ ନା, ଆପଣଙ୍କୁ କ୍ୱେଶ୍ଚନ୍ ଦେବ। ଏଟା ହେଉଛି ଆମେ ଏଇ ଯେଉଁ ଫର୍ମୁଲା ଉପଯୋଗୀ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିବା। ଏଟା ହେଉଛି ଆପଣଙ୍କ ଯଦି ହେବ, ଏଇଟା ହେଉଛି ପୂର୍ବ, ଏଟା ହେଉଛି ପଶ୍ଚିମ, ଉପରଟା ଦକ୍ଷିଣ ହେବ, ସରି ଉତ୍ତର ହେବ, ଆଉ ତଳଟା ଦକ୍ଷିଣ ହେବ, ସାଉଥ୍ ହେବ। ଏଟା ହେଉଛି ନର୍ଥ ଇଷ୍ଟ, ଏଟା ହେଉଛି ନର୍ଥ ୱେଷ୍ଟ, ଏଟା ହେଉଛି ସାଉଥ୍ ୱେଷ୍ଟ, ଏଟା ହେଉଛି ସାଉଥ୍ ଇଷ୍ଟ। ବୁଝିହେଲା ଆପଣଙ୍କର? ଏଟା ହେଉଛି ନର୍ଥ, ଏଟା ହେଉଛି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ। ସବୁବେଳେ ଏଇଆ କରିବେ। ଏଟା ହେଉଛି ନର୍ଥ ଇଷ୍ଟ, ଏଟା ହେଉଛି ନର୍ଥ ୱେଷ୍ଟ, ଏଟା ହେଉଛି ସାଉଥ୍ ୱେଷ୍ଟ, ଏଟା ହେଉଛି ସାଉଥ୍ ଇଷ୍ଟ। ତାପରେ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? Ram leaves his house and walk 12 kilometer north. He turned to the right and walks 12 kilometer. He again turned to the right and walks another 12 kilometer and then turn to the left. How far is the from his house in which direction? Question ଯାହା ବି ଦେଇଥିବ, ଆମେ କ୍ୱେଶ୍ଚନ୍କୁ ପଢ଼ିବା ଦରକାର ନାହିଁ, ଡାଇରେକ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିବା। ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି? Ram leaves his house, walk 12 kilometer north. ମାନେ କେଉଁଟା ନର୍ଥ ହେବ ଆପଣଙ୍କ? ଏଇଟା ନର୍ଥ ହେଲା, ଉପରେ ନର୍ଥ ହେବ। ଏଇଟା ନର୍ଥ ମାନେ କେତେ କିଲୋମିଟର ଗଲା? ଏଇଟା ଗଲା ଆପଣଙ୍କ 12 କିଲୋମିଟର, 12 କିଲୋମିଟର ଗଲା। ତାପରେ he turn to the right, ତାପରେ ସେ ରାଇଟ୍କୁ ଟର୍ନ କଲା ଏଣ୍ଡ ୱାକ୍ ପୁଣି 12 କିଲୋମିଟର ଗଲା, ପୁଣି ଏଠି 12 କିଲୋମିଟର, ଏଠି ପୁଣି 12 କିଲୋମିଟର ଗଲା, 12 kilometre. He again turn to the right and walks another 12 kilometer. ପୁଣି ସେ ରାଇଟ୍କୁ କ'ଣ ଗଲା, ପୁଣି 12 କିଲୋମିଟର ଗଲା, 12 କିଲୋମିଟର ଏଠି ପର୍ଯ୍ୟନ୍ତ ଆପଣଙ୍କ ହେଇଗଲା। ତାପରେ and then turn to 5 kilometer to left. ତାପରେ ପୁଣି ସେ ଲେଫ୍ଟ ଗଲା, ଠିକ୍ ଅଛି, ଲେଫ୍ଟ ଗଲା, 5 କିଲୋମିଟର ଆଉ ଗଲା, 5 କିଲୋମିଟର। କ୍ୱେଶ୍ଚନ୍ କ'ଣ ଦେଇଛି? How far is the from his house and his direction? ମାନେ କେଉଁ ଡିରେକ୍ସନ୍ ସେ ଏବେ ଅଛି ଆଉ କେତେ କିଲୋମିଟର ଯାଇଛି। ଦେଖନ୍ତୁ, ଏଠି ଆପଣ 12 କିଲୋମିଟର, ଏଠି ଆପଣ ଏଠୁ ଯେଉଁ ଏଇଟା ତା ଘର ଜାଗା, ଏଠୁ କେତେ ହେବ ଏଠି? ଦେଖନ୍ତୁ, ଏଇଟା 12 ପ୍ଲସ୍, ଏଇଟା 12 ପ୍ଲସ୍ ଏଠି 5 ଅଛି, ମାନେ ପ୍ଲସ୍ 5 କରିଦେବା, କେତେ? 17 କିଲୋମିଟର। 17 କିଲୋମିଟର କେଉଁ ଜାଗାରେ ଅଛି? ସେ ଇଷ୍ଟରେ ଅଛି, ପୂର୍ବରେ ଅଛି। 17 କିଲୋମିଟର ଇଷ୍ଟ ହେବ ରାଇଟ୍ ଆନ୍ସର୍। 17 କିଲୋମିଟର ଇଷ୍ଟ ହେବ right answer. Answer option C ହେଇଯିବ ରାଇଟ୍ ଆନ୍ସର୍, 17 କିଲୋମିଟର ଇଷ୍ଟ। କ୍ୱେଶ୍ଚନ୍କୁ ପଢ଼ିବା ଦରକାର ନାହିଁ, ଯାହା ବି କ୍ୱେଶ୍ଚନ୍ ଦେଇଥାଉ ତାକୁ ଆମେ କ୍ୱେଶ୍ଚନ୍କୁ ସଲ୍ଭ କରିକି ଯିବା। ଚିତ୍ର କରିଦେଲେ ଆପଣଙ୍କର କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Raj walk north after some time. ଦେଖନ୍ତୁ, ରାଜ ନର୍ଥକୁ ଗଲା, ଠିକ୍ ଅଛି, ନର୍ଥକୁ। ଏଇଟା ହେଲା ଆପଣଙ୍କ ନର୍ଥ, ଏଟା ହେଉଛି ଆପଣଙ୍କର ସାଉଥ୍, ଏଟା ହେଉଛି ଆପଣଙ୍କ ଇଷ୍ଟ, ଏଟା ହେଉଛି ୱେଷ୍ଟ। ଓକେ, କ'ଣ ହେଲା? ରାଜ ୱାକ୍ ନର୍ଥ ମାନେ ରାଜ ନର୍ଥକୁ ଗଲା, ତାପରେ କିଛି ସମୟ ଗଲା ପରେ ହି ଟର୍ନ ରାଇଟ୍, ପୁଣି ସେ ରାଇଟ୍କୁ ଗଲା, କିଛି ରାଇଟ୍ ଗଲା, ରାଇଟ୍ ଗଲା, then a turn little for the left, ତାପରେ ପୁଣି ଲେଫ୍ଟକୁ ଗଲା, ପୁଣି ଲେଫ୍ଟ ଗଲା। ତାପରେ finally after a distance 1 kilometer ଗଲା ପରେ, 1 କିଲୋମିଟର ଗଲା ପରେ he again turn to his left, ତାପରେ ପୁଣି ସେ ଲେଫ୍ଟକୁ ଆସିଲା। ଠିକ୍ ଅଛି, ବର୍ତ୍ତମାନ ସେ କେଉଁ ଦିଗରେ ଅଛି? ବର୍ତ୍ତମାନ ସେ କେଉଁ ଦିଗରେ ଯାଉଛି? Which direction is the moving now? ସେ ବର୍ତ୍ତମାନ କେଉଁ ଦିଗରେ? ଅବଭିୟସଲି ଯିବ ପଶ୍ଚିମ ଦିଗରେ ଯିବ। ଆନ୍ସର୍ ହେବ ୱେଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ଅବଭିୟସଲି ପଶ୍ଚିମ ଦିଗରେ ଯାଉଛି, ପଶ୍ଚିମ ଦିଗରେ ଯିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି question. Arun start walking straight toward the east. After walking 75 meter, he turned left and walked 25 meters straight. Again he turned left and walked 40 meters straight. Finally he again turns left and walked 25 meter. How far is it from starting point? ଦେଖନ୍ତୁ କ'ଣ ହେଲା, ଅରୁଣ କ'ଣ ଗଲା? ଇଷ୍ଟକୁ ଗଲା, ଠିକ୍ ଅଛି। ଅରୁଣ ଯିଏ ଅରୁଣ ହେଲା, ସେ ଇଷ୍ଟ ମାନେ ଏଇଟା ହେଉଛି ପୂର୍ବ, ପୂର୍ବ ଗଲା। After walking 75 meter, 75 meter ସେ ଗଲା, 75 ମିଟର। ଓକେ, ତାପରେ ହି ଟର୍ନ ଲେଫ୍ଟ, ତାପରେ ପୁଣି କ'ଣ ସେ କଲା? ସେ ଲେଫ୍ଟକୁ ବୁଲିଲା। ଏଠି ଆମର ଲେଫ୍ଟ ହେବ, ଏଇଟା ଆପଣ ଏପଟୁ ଗଲା, ଲେଫ୍ଟ ଏଇଟା ହେବ, ଏଇଟା ରାଇଟ୍ ହେବ। 25 ମିଟର ଗଲା, ପୁଣି 25 ମିଟର ଷ୍ଟ୍ରେଟ୍ ଗଲା।
Walk 25 meter left. ତାପରେ ଏଗେନ୍ ହି ଟର୍ନ ଲେଫ୍ଟ, ପୁଣି ସେ ଲେଫ୍ଟକୁ ବୁଲିଲା, ପୁଣି ସେ ଲେଫ୍ଟ ବୁଲିଲା, ଏଇଟା ପୁଣି ଲେଫ୍ଟ ବୁଲିଲା, ଠିକ୍ ଅଛି। 40 କିଲୋମିଟର ପୁଣି ଆସିଲା, 40 କିଲୋମିଟର, 40 କିଲୋମିଟର। ତାପରେ ଦେଇଛି meter straight. Finally he again turn left, ପୁଣି ସେ ବୁଲିଲା, ପୁଣି ବୁଲିଲା, ଆଉ କେତେ ଆସିଲା? 25 meter, 5 meter, okay. ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? How far is the from the starting point? ସେ ବର୍ତ୍ତମାନ ଏଇ ଯେଉଁ ଅଛି ନା, ଏଇ ଜାଗାରୁ ଏଇ ଜାଗାକୁ କେତେ ଦୂରତାରେ ଅଛି ସେ? ଆମେ କ'ଣ କରିବା ଦେଖନ୍ତୁ, ଏଠି 75 ମିଟର ଯାଇଥିଲା, 75 ମିଟରରୁ ଆମେ 40 ମିଟର କାଟିଦେବା। 40 ମିଟର କାଟିଦେଲେ ଆପଣଙ୍କ ଆନ୍ସର୍ ଠିକ୍ ହେଇଯିବ। କେତେ? 75 40 କାଟିଲେ ଆପଣ 35 ମିଟର ହେଉଛି ରାଇଟ୍ ଆନ୍ସର୍। 35 ମିଟର ହେବ ରାଇଟ୍ ଆନ୍ସର୍, 35 ମିଟର ହେବ ରାଇଟ୍ ଆନ୍ସର୍। ବୁଝିଲା? ଆଉ ଥରେ କହିଦେଉଛି ଏଇଟା ଦେଖନ୍ତୁ କ'ଣ ହେଲା। Ranu start walking straight towards east, ମାନେ ଇଷ୍ଟକୁ ଗଲା, ଠିକ୍ ଅଛି। କେତେ? 75 meter, 75 meter। ତାପରେ ଆଫ୍ଟର ୱାକିଂ 75 ମିଟର କି 75 ମିଟର ଗଲା ପରେ କ'ଣ ହେଲା? ହି ଟର୍ନ ଲେଫ୍ଟ। ତାପରେ ଏଇଟା ଆପଣ ଲେଫ୍ଟକୁ ଟର୍ନ କଲା, ଇଏ ଲେଫ୍ଟକୁ ଟର୍ନ କଲା, ଓକେ। ଆଉ କେତେ ଗଲା? 25 ମିଟର ଗଲା, 25 ମିଟର ଗଲା। ତାପରେ ଏଗେନ୍ ହି ଟର୍ନ ଲେଫ୍ଟ, ତାପରେ ପୁଣି ସେ ଲେଫ୍ଟକୁ ବୁଲିଲା, ପୁଣି ଲେଫ୍ଟକୁ ବୁଲିଲା, ଆଉ କେତେ ଗଲା? ପୁଣି 40 ମିଟର ଗଲା, 40 ମିଟର ଗଲା, ଓକେ। ତାପରେ ଦେଇଛି କ'ଣ? Finally he again turns left, ପୁଣି ସେ ଲେଫ୍ଟକୁ, ଏଇଟା ଲେଫ୍ଟ ପୁଣି କେତେ ଆସିଲା? 25 ମିଟର ଆସିଲା, 25 ମିଟର। ତାପରେ ଦେଇଛି how far is the starting point, ମାନେ ଏଇ ଜାଗାରୁ ତାର ଘର ପଏଣ୍ଟରୁ ଏଇ ଜାଗାକୁ କେତେ କିଲୋମିଟର ହେବ, କେତେ ମିଟର ହେବ? ଦେଖନ୍ତୁ, 75 ଯଦି ଆମେ 40 କାଟିଦେବା ତାହେଲେ ଆପଣ ଆନ୍ସର୍ ଆସିଯିବ। 75 minus 40 equal to 35 meter, answer ହେବ 35 ମିଟର, ଓକେ। କ୍ୱେଶ୍ଚନ୍କୁ ଆମେ ପଢ଼ିବା ଦରକାର ନାହିଁ, ଯାହା ବି କ୍ୱେଶ୍ଚନ୍ ଦେଇଥିବ ତାକୁ ଆମେ ଡାଇରେକ୍ଟ କ୍ୱେଶ୍ଚନ୍କୁ ଚିତ୍ର କରିକି ନେବା, ତାହେଲେ ଆପଣଙ୍କ ଆନ୍ସର୍ ଠିକ୍ ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଦୀପକ ୱାକ୍ 15 କିଲୋମିଟର ନର୍ଥ, ମାନେ ଦୀପକ ଯିଏ ନା, ଏଇଟା ଦୀପକ, ଏଇଟା ଆପଣଙ୍କ ନର୍ଥ ଗଲା କେତେ କିଲୋମିଟର? ନର୍ଥ ଗଲା 15 କିଲୋମିଟର, 15 କିଲୋମିଟର। ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ, ଏଇଟା ହେଉଛି ଆପଣଙ୍କ ପୂର୍ବ, ଏଇଟା ହେଉଛି ପଶ୍ଚିମ, ଓକେ। ତାପରେ ଦେନ୍ ହି ଟର୍ନସ୍ ୱେଷ୍ଟ, ତାପରେ କ'ଣ କଲା ସେ? ୱେଷ୍ଟକୁ ଆସିଲା, ୱେଷ୍ଟ ମାନେ ପଶ୍ଚିମକୁ ଆସିଲା, କେତେ? 10 କିଲୋମିଟର, 10 କିଲୋମିଟର ଦେଇଛି। Then he turn west and walk 10 kilometer. Then he turn south and walk 5 kilometer. ତାପରେ ପୁଣି କ'ଣ ସାଉଥକୁ ସେ କନଭର୍ଟ ବୁଲିଲା, କେତେ ଆସିଲା? 5 କିଲୋମିଟର ଆସିଲା, 5 kilometer. Finally turn towards east, ତାପରେ ପୁଣି କ'ଣ କଲା ସେ? ତାପରେ ପୁଣି ସେ ଆମର ଗଲା କୁଆଡ଼େ? ଆମର ପୂର୍ବ ଆଡ଼କୁ ଗଲା, ଆଉ କେତେ ଗଲା? ପୁଣି 10 କିଲୋମିଟର ଗଲା, ପୁଣି 10 କିଲୋମିଟର ଗଲା, ଏଠି 10 କିଲୋମିଟର। କ୍ୱେଶ୍ଚନ୍ କ'ଣ ଦେଇଛି? Which direction is from her house, ମାନେ ଏଇ ଯେଉଁ ଘର ପାଖରୁ ତାର ଡିରେକ୍ସନ୍ କେଉଁ ଜାଗାରେ ଅଛି ସେ ଏବେ? ଅବଭିୟସଲି ସେ ନର୍ଥରେ ଅଛି ଏବେ, ନର୍ଥରେ ସେ ଉତ୍ତରରେ ଅଛି। ଆନ୍ସର୍ ହେବ ନର୍ଥ ହେଇଯିବ ରାଇଟ୍ ଆନ୍ସର୍, ଆନ୍ସର୍ ହେବ ନର୍ଥ। ଯଦି ଆପଣଙ୍କର ଏପଟେ ଥାନ୍ତା, ଏଟା ଆପଣଙ୍କର କ'ଣ ହେଇଥାନ୍ତା? ପୂର୍ବ ହେଇଥାନ୍ତା। ଏପଟେ ଥିଲେ ପଶ୍ଚିମ ହେଇଥାନ୍ତା, ଉପରେ ଥିଲେ ଉତ୍ତର ହେଲା, ତଳେ ଥିଲେ ଦକ୍ଷିଣ ହେଇଥାନ୍ତା। ଅବଭିୟସଲି କେଉଁଠି ଏଇଟା ଘର ଅଛି ମାନେ ତାର ଏଇ ଜାଗାରେ ଅଛି ସେମାନେ, ଏଟା ହେଇଯିବ ନର୍ଥ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ଏ ବୟ ଟ୍ରାଭେଲ୍ ଇଷ୍ଟ, ମାନେ ଗୋଟେ ପିଲା ଯିଏକି ଆମର ପଶ୍ଚିମକୁ ଯାଉଛି। ହି ଟର୍ନ ରାଇଟ୍, ତାପରେ କ'ଣ କଲା ସେ? ରାଇଟ୍ ଆମର ବୁଲିଲା ଆଣ୍ଡ ଟର୍ନ ଲେଫ୍ଟ ଏଗେନ୍, ପୁଣି ଲେଫ୍ଟକୁ ବୁଲିଲା। ତାପରେ ଦେଇଛି which direction the boy is facing now, ବର୍ତ୍ତମାନ ସେ ବୟ କେଉଁ ଦିଗରେ ଅଛି? ଅବଭିୟସଲି ସେ ୱେଷ୍ଟ ଦିଗରେ ଅଛି, ମାନେ ପଶ୍ଚିମ ଦିଗରେ ଅଛି। ଆନ୍ସର୍ ହେବ ୱେଷ୍ଟ ହେଇଯିବ ରାଇଟ୍ ଆନ୍ସର୍। এই କ୍ୱେଶ୍ଚନ୍ ବହୁତ ସାଦା, ଆମେ ଯେଉଁ ରିଜନିଂ କଥା କହିବା, ରିଜନିଂ ଆପଣଙ୍କୁ ବହୁତ ସାଦା ଲାଗିବ, ଆପଣ ସେ କରିବାର ଅଛି। Navjot start walking towards the west, ମାନେ ଆମର ନବଜୋତ ଗୋଟେ ପିଲା ଯିଏକି ଆମର ପଶ୍ଚିମକୁ ଯାଉଛି। ଆଫ୍ଟର କଭରିଂ ସମ୍ ଡିଷ୍ଟାନ୍ସ, କିଛି ଡିଷ୍ଟାନ୍ସ ଗଲା ପରେ ହି ଟର୍ନ ଲେଫ୍ଟ, ତାପରେ ପୁଣି କ'ଣ କଲା ସେ? ଲେଫ୍ଟକୁ ବୁଲିଲା, ଲେଫ୍ଟକୁ ବୁଲିଲା, ଏଠି ଲେଫ୍ଟ ହେଇଗଲା। ତାପରେ କିଛି ଗଲା ପରେ ପୁଣି ସେ ରାଇଟ୍କୁ ବୁଲିଲା, ପୁଣି ରାଇଟ୍କୁ ବୁଲିଲା। Which direction is facing now, ବର୍ତ୍ତମାନ ସେ କେଉଁ ଦିଗରେ ଅଛି? ବର୍ତ୍ତମାନ ସେ କେଉଁ ଦିଗରେ ଅଛି? ଅବଭିୟସଲି ସେ ଆମର ପଶ୍ଚିମ ଦିଗରେ ଅଛି, ୱେଷ୍ଟରେ ହେବ ରାଇଟ୍ ଆନ୍ସର୍। ଯଦି ସେ ଷ୍ଟାର୍ଟିଂ ପଏଣ୍ଟ କହିଥାନ୍ତା, ଏ ଷ୍ଟାର୍ଟିଂ ପଏଣ୍ଟ କହିଥିଲେ ଠିକ୍ ଅଛି, ଆପଣଙ୍କର ଏଠି ଅଲଗା ଆସିଥାନ୍ତା, କିନ୍ତୁ ଏଠି ଆପଣଙ୍କ ୱେଷ୍ଟ ମାଗିଛି, ୱେଷ୍ଟ ହେବ, ଏଠି ୱେଷ୍ଟ ହେଇଯିବ, ହେବ ପଶ୍ଚିମ ଦିଗରେ ସେ ଏବେ ଅଛି। ବୁଝି ହେଉଛି ନା? ଆରାମସେ ବୁଝିପାରୁଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। A boy walk 30 meter toward south, ମାନେ ଗୋଟେ ପିଲା ଅଛି ଯିଏ 30 ମିଟର, 30 ମିଟର କ'ଣ କଲା? 30 ମିଟର ସାଉଥକୁ ଆସିଲା, ଏଇଟା ଦକ୍ଷିଣ ସାଉଥକୁ ଆସିଲା। Then he turn to the right, ତାପରେ କ'ଣ କଲା ସେ? ଆମର ରାଇଟ୍କୁ ବୁଲିଲା। ଏଠିକୁ ଆମ ରାଇଟ୍ କେଉଁଟା ହେବ? ଏଇଟା ରାଇଟ୍ ହେବ। ୱାକ୍ସ 30 ମିଟର, ପୁଣି କ'ଣ କଲା? ଏ 30 ମିଟର ପୁଣି ବୁଲିକି 30 ମିଟର ଆସିଲା, 30 ମିଟର, ଓକେ। ତାପରେ ଦେଇଛି କ୍ୱେଶ୍ଚନ୍ କ'ଣ? ଦେନ୍ ହି ଟର୍ନ ଲେଫ୍ଟ, ତାପରେ ପୁଣି କ'ଣ କଲା ସେ? ପୁଣି ସେ ଲେଫ୍ଟକୁ ବୁଲିଲା, ପୁଣି ଲେଫ୍ଟକୁ ବୁଲି କେତେ ଆସିଲା? ଏଟା ଆପଣଙ୍କ ରାଇଟ୍ ହେଲା, ଏଟା ଲେଫ୍ଟ ହେବ, ପୁଣି ଆସେ କେତେ? 30 ମିଟର ଆସିଲା, 30 meter and walk 20 meter. Then his left and walk 20 meter, 3 meter, 20 meter ହେବ, 20 meter, 20 meter. Again he turn to his left and walk 30 meter, ପୁଣି ସେ ଲେଫ୍ଟକୁ ବୁଲିଲା ଆଉ 30 ମିଟର ପୁଣି ଆସିଲା, 30 ମିଟର ପୁଣି ଆସିଲା। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? How far is the from starting point, ମାନେ ଏଇ ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟରୁ ଏଇ ଦୂରତା କେତେ କିଲୋମିଟର, କେମିତି କେତେ ମିଟର? ଆମେ କ'ଣ କରିବା ଦେଖନ୍ତୁ, ଏଠି 30 ଅଛି, 30 ମିଟର ଅଛି। ଏଠି ଆପଣ କେତେ ଅଛି? ଏଠି 20 ଅଛି, ମାନେ ଏଟାକୁ ମିଶାଇଦେବା, 30 ସହିତ 20 ମିଶାଇ ଦେଲେ ଆପଣଙ୍କ ଆନ୍ସର୍ ଠିକ୍ ଆସିବ। 50 ମିଟର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ବୁଝିପାରୁଥିବେ ଲାଗୁଛି ଆପଣ। ଏତେ ଚିତ୍ର କରିହେଉନି, ଯଦି ତ ଚିତ୍ର କରିହେଉନି କ'ଣ ପାଇଁ? ଆମର ମାଉସରେ ଚିତ୍ର ହେଇପାରୁନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। A man walk 5 kilometer toward south and then turn to the right. ଦେଖନ୍ତୁ, ଗୋଟେ ପିଲା ଯିଏକି ଆମର ସାଉଥକୁ ଯାଉଛି, ସାଉଥକୁ ଗଲା, ତାପରେ କ'ଣ କଲା ସେ? ଟର୍ନ ରାଇଟ୍, ମାନେ ରାଇଟ୍କୁ ବୁଲିଲା। ରାଇଟ୍ ବୁଲିବ, ରାଇଟ୍ କେଉଁଠି ହେବ? ଆପଣ ଯଦି ଏପଟେ ଆସିଲା, ରାଇଟ୍ଟା କେଉଁଠି ହେବ? ଲେଫ୍ଟ ହେଲା ରାଇଟ୍, ଏଇଟା ଏପଟେ ରାଇଟ୍, ଏପଟେ ରାଇଟ୍ ହେବ। ତାପରେ after 3 kilometer he turn left. 3 kilometre ଗଲା ପରେ ସେ କ'ଣ କଲା? ଲେଫ୍ଟକୁ ପୁଣି ବୁଲିଲା। ଲେଫ୍ଟ କେଉଁଟା ହେବ? ଏଇଟା ଲେଫ୍ଟ ହେଇଯିବ। ତାପରେ toward left walk 5 kilometer, ପୁଣି 5 କିଲୋମିଟର ଗଲା, ଏଠି 5 କିଲୋମିଟର ହେବ। ତାପରେ now in which direction is the from the starting place? ମାନେ କେବେ କେଉଁ ଦିଗରେ ସେ ଅଛି? ଏଇ ଯେଉଁ ଆମର ଷ୍ଟାର୍ଟିଂ ପ୍ଲେସ୍ରୁ କେଉଁ ଦିଗରେ ଅଛି? ବର୍ତ୍ତମାନ ସେ କେଉଁ ଦିଗରେ ଅଛି? ଅବଭିୟସଲି କ'ଣ ଆନ୍ସର୍ ହେବ? ଏଠି ଆପଣ ସାଉଥ୍, ଏଠି ଆପଣ ଇଷ୍ଟ ଅଛି, ମାନେ ସାଉଥ୍ ୱେଷ୍ଟ ହେବ, ସାଉଥ୍ ଇଷ୍ଟ ହେବ। ଏଠି ଆପଣ ସାଉଥ୍ ୱେଷ୍ଟ ହେବ, ଦକ୍ଷିଣ ପଶ୍ଚିମ ଦିଗରେ ଅଛି। ଠିକ୍ ଅଛି, ଏଠି ସେ ଅଛି, ମାନେ ଏଠୁ ତାର ପଏଣ୍ଟ କ'ଣ ହେବ? ଏଠି ଆପଣଙ୍କର ଦକ୍ଷିଣ ପଶ୍ଚିମ ହେଇଯିବ ରାଇଟ୍, ସାଉଥ୍ ୱେଷ୍ଟ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ କ'ଣ ଦେଇଛି। Rasik walk 20 meter towards north. ଦେଖନ୍ତୁ କ'ଣ ଦେଇଛି ଏଠି। ଆମର ରସିକ ଯେ ନା, ସେ କ'ଣ ହେଲା? ନର୍ଥକୁ ଯାଉଛି। କେତେ? 20 ମିଟର ନର୍ଥକୁ ଗଲା। Then he turn right and walk 30 meter. ପୁଣି ସେ ରାଇଟ୍କୁ ବୁଲି କେତେ ଗଲା? 30 ମିଟର ଗଲା, 30 meter. Then he turn right. ପୁଣି ସେ ରାଇଟ୍କୁ ବୁଲିଲା, ପୁଣି କେତେ? 35 ମିଟର ଗଲା, 35 ମିଟର ଗଲା, 35 ମିଟର। ତାପରେ ଅଛି then he turn left 15 meter. ତାପରେ ପୁଣି ଲେଫ୍ଟକୁ ବୁଲିଲା, 15 ମିଟର ଗଲା, 15 ମିଟର ଗଲା। Finally he turn left and walk 15 meter. ପୁଣି ସେ କ'ଣ ହେଲା? ପୁଣି ସେ ବୁଲିଲା କେତେ? ଆମର ଲେଫ୍ଟ ଗଲା, 15 ମିଟର ପୁଣି ଗଲା, 15 ମିଟର ଗଲା। In which direction, how many meters is from starting point? ବର୍ତ୍ତମାନ ସେ କେତେ ମିଟର ଦୂର ଥିବ? ଦେଖନ୍ତୁ, ଏଇଟା ଆପଣ କ'ଣ ହେବ? ଏଠି ଆପଣଙ୍କର ଏଇଠି ଆସିଯିବ। ମାନେ କେଉଁ ଦୂରତାରେ ଅଛି ସେ? ଅବଭିୟସଲି ଆମର ଇଷ୍ଟରେ ଅଛି, ଇଷ୍ଟରେ ଅଛି। ମାନେ ଫାଷ୍ଟ ଆମେ ଏଇ ଯେଉଁ ଆମର ୱେଷ୍ଟ ଆଉ ୱେଷ୍ଟ କାଟିଦେବା। ଏ 30 ମିଟର ହେଇପାରେ କି 45 ମିଟର ହେଇପାରେ। ଦେଖନ୍ତୁ, ଏଠି ଆପଣ 30, ଏଠି 30 ଅଛି, 30 ମିଟର, 30 ମିଟର, ଆଉ ଏଠି ଆପଣ 15 ମିଟର ଅଛି। 15 ଆଉ 30 ମିଶିଲେ କେତେ? 45 ମିଟର। ଆନ୍ସର୍ ହେବ ଆପଣଙ୍କର 45 ମିଟର ଇଷ୍ଟରେ ଅଛି। ଓକେ, 45 ମିଟର ଇଷ୍ଟରେ ସେ ଅଛି ଏବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Starting point from the X, Jayant walk 15 meter towards west. ଦେଖନ୍ତୁ, ଏଠି ଆପଣ ଏକ୍ସ ହେଲା, ଷ୍ଟାର୍ଟିଂ ପଏଣ୍ଟ ଯଦି ଆପଣଙ୍କର ଏକ୍ସ ହେବ, ଏ ଷ୍ଟାର୍ଟିଂ ପଏଣ୍ଟ ଏକ୍ସ ହେଲା, କ'ଣ ହେଲା? Jayant walk 15 meter to towards west, ମାନେ ସେ ପଶ୍ଚିମ ଗଲା। କେତେ କିଲୋମିଟର? 15 କିଲୋମିଟର ଗଲା, 15 ମିଟର ଗଲା। ତାପରେ ଅଛି he turn left and walk 20 meter. ପୁଣି ସେ କ'ଣ କଲା? ପୁଣି ଲେଫ୍ଟକୁ ବୁଲିଲା ଆଉ 20 ମିଟର ଆସିଲା, 20 ମିଟର ଆସିଲା। Then he turn left and walk 15 kilometer. ପୁଣି ସେ ଲେଫ୍ଟକୁ ବୁଲିଲା, ପୁଣି ଲେଫ୍ଟକୁ କୁଆଡ଼େ ଆସିବ? ଲେଫ୍ଟ ମାନେ ଆପଣଙ୍କର ଏଇଟା ହେଇଯିବ, ଏଇଟା ହେଇଗଲା ଯଦି ଆପଣ ରାଇଟ୍ ହେବ, ଏଇଟା ଲେଫ୍ଟ ହେବ, ମାନେ ଏଇଟା ଆପଣ ଆସିବ 15 କିଲୋମିଟର, 15 କିଲୋମିଟର, 15 ମିଟର ହେବ। ତାପରେ ଦେଇଛି after this he turn to the right and walk 12 kilometer. ତାପରେ କ'ଣ କଲା? ତାପରେ ପୁଣି ରାଇଟ୍ ବୁଲିଲା, ରାଇଟ୍ ବୁଲି କେତେ ଆସିଲା? 12 ମିଟର ଆସିଲା, 12 ମିଟର ଆସିଲା। ବର୍ତ୍ତମାନ how far in which direction is how Jayant from the X? ମାନେ ଏଇ ଯେଉଁ ଏକ୍ସ ଜାଗାରୁ ଆମର ଏଇ ଦୂରତା କେତେ ଅଛି? ଆମେ କ'ଣ କରିବା? ଦେଖନ୍ତୁ, ଏଠି ଆପଣ ସାଉଥ୍ ତ ଆସିବ ହିଁ ଆସିବ, ସାଉଥ୍ ଆସିବ। ଏଠି ସାଉଥ୍ ଅଛି, କାହିଁକି? ସାଉଥ୍, ସେ ସାଉଥ୍ରେ ଅଛି। ଏଟା ଆପଣ ନର୍ଥ ହେଲା, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍, ଏଇଟା ହେଉଛି ଆପଣଙ୍କର ପୂର୍ବ, ଏଇଟା ହେଉଛି ପଶ୍ଚିମ। ଫାଷ୍ଟ ଆମେ ଇଷ୍ଟ କାଟିଦେବା, ନର୍ଥ କାଟିଦେବା। ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ। ଆମେ କ'ଣ କରିବା? ଦେଖନ୍ତୁ, ଏଠି 15 20 ମିଟର ଆସୁଛି, ଏଠି ଆପଣ 12 ମିଟର ନା 20 ଆଉ 12 ମିଶିଲେ କେତେ? 32 ମିଟର ହେବ ରାଇଟ୍ ଆନ୍ସର୍। ଏଠି ଆପଣଙ୍କ 12 ମିଟର ଆସୁଛି, ଏଠି ଆପଣଙ୍କ 20 ମିଟର ଆସୁଛି, ମାନେ 20 ଆଉ 12 ମିଶିଲେ କେତେ? 32 ମିଟର ହେଇଯିବ ରାଇଟ୍ ଆନ୍ସର୍। 32 ମିଟର ସାଉଥ୍ ହେଉଛି ରାଇଟ୍ ଆନ୍ସର୍। ଓକେ, ବହୁତ ସାଦା କ୍ୱେଶ୍ଚନ୍, ସମସ୍ତେ କରିପାରିବେ ଏସବୁ କ୍ୱେଶ୍ଚନ୍କୁ। ଠିକ୍ ଅଛି, ସମସ୍ତେ କରିପାରିବେ ଏ କ୍ୱେଶ୍ଚନ୍, କେହି ଛାଡ଼ିକି ଆସିବେନି, ସମସ୍ତେ କରିକି ଆସିବେ। Next question, once evening before sunset, Rekha and Hema were talking to each other face to face. ମାନେ ଦୁଇ ଜଣ, ରେଖା ଆଉ ହେମା ଦୁଇ ଜଣ ବସି କଥାବାର୍ତ୍ତା ହେଉଛନ୍ତି। ଯଦି Hema shadow was exactly to the right of Hema, which direction was Rekha facing? ଦେଖନ୍ତୁ କ'ଣ ହେଇଛି ଆପଣଙ୍କୁ। ଏଇଟା ହେଉଛି ଆପଣ କ'ଣ? ଏଇଟା ହେଉଛି ୱେଷ୍ଟ, ଏଇଟା ହେଉଛି ଆପଣ ଇଷ୍ଟ, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ୍। ଠିକ୍ ଅଛି, ମାନେ ହେମା ଆଉ ରେଖା କଥାବାର୍ତ୍ତା ହେଉଛନ୍ତି। ଠିକ୍ ଅଛି, ହେମା ରେଖା କଥାବାର୍ତ୍ତା ହେଉଛନ୍ତି, କିନ୍ତୁ କ'ଣ ହେଉଛି? ଗୋଟେ ଆମର ସନସେଟ୍ ହେଉଛି, ମାନେ ଏପଟୁ ଛାଇଟା ଆସୁଛି, ଏପଟେ ଖରାଟା ହେଉଛି। ବୋଲେ କ'ଣ ହେଉଛି? ଆମର ରେଖା ଯଦି ବସିଥିବ, ରେଖାର ତ ରାଇଟ୍ ପଟେ ହିଁ ଆପଣ କ'ଣ ହେଉଛି? ରେଖା ରାଇଟ୍ ପଟେ ହିଁ ଛାଇଟା ପଡ଼ୁଛି। ମାନେ ଏଠି ଆପଣ କ'ଣ ଦେଇଛି? Hema shadow was exactly right of the Hema. ମାନେ ଏଠି ଯଦି ହେମା ବସିବ, ଠିକ୍ ଅଛି, ତାର ରାଇଟ୍ରେ ଅବଭିୟସଲି ପଡ଼ିବ, ତା ଛାଇଟା ରାଇଟ୍ରେ ପଡ଼ିବ। ଏପଟେ ଯଦି ଖରା ହେଉଛି, ମାନେ ଏଠି କିଏ ବସିବ? ଅବଭିୟସଲି ଏଠି ଆପଣଙ୍କର କିଏ ବସିଥିବ? ଏଠି ଆପଣଙ୍କର ରେଖା ବସିଥିବ।
ରେଖା ଆଉ ଏଇଟା ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଉଛନ୍ତି, ମାନେ ହେମାର ଛାଇଟା କେଉଁଠି ପଡ଼ୁଛି? ରାଇଟ୍ରେ ପଡ଼ୁଛି। ମାନେ ରେଖା କେଉଁ ଜାଗାରେ ବସିଛି? ରେଖା ଆପଣଙ୍କର ସାଉଥକୁ ମୁହଁ କରିକି ବସିଛି, ମାନେ ଆନ୍ସର୍ ହେବ ସାଉଥକୁ ମୁହଁ କରିକି ବସିଛି କି ରେଖା। ଓକେ, ବୁଝିଲା? ଆଉ ଥରେ କହିଦେଉଛି, ଦେଖନ୍ତୁ, ଏଠି ଆପଣଙ୍କର ହେଲା ନର୍ଥ, ଏଟା ହେଉଛି ସାଉଥ୍, ଏଟା ହେଉଛି ଆପଣଙ୍କର ଇଷ୍ଟ, ଏଟା ହେଉଛି ୱେଷ୍ଟ। ମାନେ ପଶ୍ଚିମ ଦେଇଛି କ'ଣ? ସନସେଟ୍ ମାନେ ଆପଣଙ୍କ ସୂର୍ଯ୍ୟାସ୍ତ ହେଉଛି, ମାନେ ଆମର ପଶ୍ଚିମ ଦିଗ ସୂର୍ଯ୍ୟାସ୍ତ ହୋଇଥାନ୍ତି, ମାନେ ଖରାଟା ଏପଟୁ ପଡ଼ୁଛି। ଓକେ, ଆଉ କଥାବାର୍ତ୍ତା କିଏ କିଏ ହେଉଛନ୍ତି? ଆମର ହେମା ଆଉ ରେଖା। କିନ୍ତୁ କ'ଣ ଛାଇଟା କ'ଣ ହେଉଛି ନା ହେମା ଯେଉଁଠି ବସିଛି ନା, ହେମା ଯଦି ଏଠି ବସିଲା ତାର ଛାଇଟା ଏପଟେ ଅବଭିୟସଲି ଏପଟେ ପଡ଼ିବ, କାହିଁକି ନା ଏପଟେ ଖରା ଆସିଲେ ତାର ଛାଇଟା ଏପଟେ ପଡ଼ିବ। ତାହେଲେ ଆମର ରେଖା କେଉଁଠି ବସିବ? ରେଖା ଏପଟେ ବସିବ, କାହିଁକି ଦୁଇ ଜଣ ମୁହାଁମୁହିଁ କଥାବାର୍ତ୍ତା ହେଉଛନ୍ତି। ଏଠି ଆପଣଙ୍କ ରେଖା ହେବ। ରେଖା କେଉଁ ପଟକୁ ମୁହଁ କରିଛି? ରେଖା ସାଉଥକୁ ମୁହଁ କରିଛି, ମାନେ ଦକ୍ଷିଣକୁ ମୁହଁ କରିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। A boy rode his bicycle northward, then turn left and rode 1 kilometer again, then left and rode 22 kilometer. He found himself 1 kilometer west of the his starting point. How far did the ride northward initially? ଦେଖନ୍ତୁ, ଏଠି କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟେ ପିଲା ଅଛି ଯିଏକି ବାଇସାଇକେଲରେ ଗଲା, କେତେ କୁଆଡ଼େ ନର୍ଥ ଗଲା, ମାନେ ଉତ୍ତରକୁ ଗଲା। Turn left rode 1 kilometer, ଆପଣ କ'ଣ ଲେଫ୍ଟକୁ ବୁଲିଲା, 1 କିଲୋମିଟର ଗଲା, 1 କିଲୋମିଟର ଗଲା। ତାପରେ ଦେଇଛି ହେନ୍ ଏଗେନ୍ ଟର୍ନ ଲେଫ୍ଟ, ପୁଣି ସେ ଲେଫ୍ଟକୁ ବୁଲିଲା, ଆଉ କେତେ କିଲୋମିଟର ଆସିଲା? 2 କିଲୋମିଟର ଆସିଲା, 2 କିଲୋମିଟର ଆସିଲା। ତାପରେ ଦେଇଛି he found himself 1 kilometer west, ମାନେ ସେ କ'ଣ ଜାଣିବାକୁ ପାଇଲା? ସେ ଆମର ଯେଉଁ ଷ୍ଟାର୍ଟିଂ ପଏଣ୍ଟ ନା କେତେ ଅଛି? ମାତ୍ର 1 କିଲୋମିଟର ଦୂରତାରେ ଅଛି। ବୋଲେ ସେ ନର୍ଥକୁ କେତେ ଦେଇଥିଲା? ମାନେ ସେ କ୍ୱେଶ୍ଚନ୍ କ'ଣ ଦେଇଛି? How far did the ride northward initially, ମାନେ କେତେ ଉତ୍ତରକୁ ସେ ଯାଇଥିଲା, କେତେ କିଲୋମିଟର ଉତ୍ତରକୁ ଯାଇଥିଲା। ସାଦା କ୍ୱେଶ୍ଚନ୍ ଆମେ କରିବା। ଦେଖନ୍ତୁ, ଅବଭିୟସଲି 2 କିଲୋମିଟର ଯିବ, 2 କିଲୋମିଟର ହେବ ରାଇଟ୍ ଆନ୍ସର୍, କାହିଁକି 2 କିଲୋମିଟର ଅଛି ମାନେ ଏଠି ମଧ୍ୟ 2 କିଲୋମିଟର ହେବ। ଓକେ, ଆନ୍ସର୍ ହେବ 2 କିଲୋମିଟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। One morning, Sujata started to walk toward the sun. After covering some distance, she turned to the right and again to the right, and after covering some distance, she again turned to the right. Now, in which direction is the facing? ଏଇ କ୍ୱେଶ୍ଚନକୁ ଯଦି ଆମେ ପଢ଼ିବା ଆମେ ବୁଝିପାରିବାନି, ଡାଇରେକ୍ଟ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଓକେ, ଗୋଟେ କ'ଣ ହେଇଛି? ଗୋଟେ ମର୍ଣ୍ଣିଂରେ କ'ଣ ହେଇଛି? Sujata started to walk toward sun, ମାନେ ଆମର ଏଇଟା କ'ଣ ହେଲା? ଏଟା ହେଉଛି ମର୍ଣ୍ଣିଂ, ମାନେ ଏଟା ହେଉଛି ଆପଣଙ୍କର ୱେଷ୍ଟ, ଏଟା ହେଉଛି ଇଷ୍ଟ, ଏଟା ହେଉଛି ଇଷ୍ଟ, ଏଟା ହେଉଛି ନର୍ଥ, ଏଟା ହେଉଛି ସାଉଥ୍। ସୁଜାତା ଏଠୁ ବାହାରିଲେ, ତାପରେ କୁଆଡ଼େ ଗଲେ ସେମାନେ ନା ସେ ସନ୍ ଆଡ଼କୁ ଗଲେ। After covering some distance she turn to the right, ମାନେ କିଛି ଡିଷ୍ଟାନ୍ସ ଗଲା ସେ ରାଇଟ୍କୁ ବୁଲିଲେ, ରାଇଟ୍କୁ ବୁଲିଲେ, again to the right and after covering some distance again to turn the left. After covering some distance she turned to the right, then again to the right, ତାପରେ ପୁଣି ସେ ରାଇଟ୍କୁ ବୁଲିଲେ। ଏଠି ପୁଣି ଆଉ ଦୁଇଥର ବୁଲୁଛନ୍ତି। ଏଠି ରାଇଟ୍ କ'ଣ ହେବ? ଏଠି ଆପଣଙ୍କ ଯଦି ଏଟା ଲେଫ୍ଟ ହେବ, ଏଟା ରାଇଟ୍ ହେବ, ଏଟା ରାଇଟ୍ ହେବ। ଗୋଟେ ଆସିଲା। After covering some distance he turn to the right, ପୁଣି ସେ ରାଇଟ୍କୁ ବୁଲିଲେ, ପୁଣି ରାଇଟ୍କୁ ବୁଲିଲେ, ପୁଣି ରାଇଟ୍କୁ ବୁଲିଲେ। Now in which direction she facing? ବର୍ତ୍ତମାନ ସେ କେଉଁ ଦିଗରେ ଅଛନ୍ତି? ସେ ବର୍ତ୍ତମାନ ନର୍ଥ ଦିଗରେ ଅଛନ୍ତି। ଆନ୍ସର୍ ଆମ ନର୍ଥ ଦିଗରେ ଅଛନ୍ତି, ବର୍ତ୍ତମାନ ନର୍ଥରେ ଅଛନ୍ତି। ବୁଝିଲେ? ଆଉ ଥରେ କ୍ୱେଶ୍ଚନ୍ କହୁଛି, ବୁଝିପାରିବେ। ଏ କ୍ୱେଶ୍ଚନ୍କୁ ମୁଁ ଆଉ ଥରେ କହୁଛି। ଏଠି ଆପଣ କ'ଣ ହେବ? ଏଠି ଆପଣଙ୍କ ୱେଷ୍ଟ ହେଲା, ଏଟା ହେଉଛି ଆପଣ ପୂର୍ବ ହେଲା, ମାନେ ଇଷ୍ଟ ହେବ, ଏଟା ହେଉଛି ଆପଣ ନର୍ଥ, ଏଟା ହେଉଛି ସାଉଥ୍। ସୁଜାତା ମାନେ ଜଣେ ଅଛନ୍ତି ଯିଏ କ'ଣ ହେଲା, ଗୋଟେ ମର୍ଣ୍ଣିଂ ମାନେ ଏପଟକୁ ଯିବେ, ମର୍ଣ୍ଣିଂ ମାନେ ଏପଟକୁ ଯିବେ ନା ନାହିଁ? ଏପଟେ ଗଲା ପରେ କ'ଣ ହେଲା? Toward the sun. After covering some distance, କିଛି ଡିଷ୍ଟାନ୍ସ ଗଲା ପରେ ସେ କ'ଣ କଲେ? ରାଇଟ୍କୁ ବୁଲିଲେ, ମାନେ ରାଇଟ୍ ଅବଭିୟସଲି ଏଇଟା ହେବ, ରାଇଟ୍ ହେଲେ। ତାପରେ ଦେଇଛି to the right and after covering some distance, କିଛି ଡିଷ୍ଟାନ୍ସ ଗଲା ପରେ ପୁଣି କ'ଣ କଲେ? ରାଇଟ୍କୁ, ପୁଣି ରାଇଟ୍କୁ ବୁଲିଲେ। ରାଇଟ୍ ମାନେ କେଉଁ ରାଇଟ୍ ହେବ? After covering some distance turn to the right and then again to the right, again to the right. ଏଟା ରାଇଟ୍ ହେଲା। ତାପରେ କ'ଣ କୁଆଡ଼େ ବୁଲିବେ ସେ? ଏଇଟା ଲେଫ୍ଟ ଆପଣଙ୍କ, ଏଇଟା ଆମର ଆସିଲେ ଏପଟକୁ, ରାଇଟ୍ଟା କେଉଁ ପଟେ ହେବ? ରାଇଟ୍ଟା ଆପଣ ଏପଟେ ହେବ, ରାଇଟ୍ଟା ଅବଭିୟସଲି ଏପଟେ ହେବ। ତାପରେ ଦେଇଛି covering some distance again turn to the left right, ତାପରେ ପୁଣି ସେ ରାଇଟ୍କୁ ବୁଲିଲେ, ପୁଣି ରାଇଟ୍କୁ ବୁଲିଲେ, ଠିକ୍ ଅଛି, ପୁଣି ସେ ରାଇଟ୍କୁ ବୁଲିଲେ। In how direction is the facing? ବର୍ତ୍ତମାନ କେଉଁ ଦିଗରେ ଅଛନ୍ତି ସେ? ବର୍ତ୍ତମାନ ଆମର ନର୍ଥ ଦିଗକୁ ମନେ ଆମର ନର୍ଥ ଦିଗର ମାନେ ଉତ୍ତର ଦିଗକୁ ସେ ଏବେ ମୁହାଁ କରିଛନ୍ତି। ଉତ୍ତର ଦିଗ ହେବ ରାଇଟ୍ ଆନ୍ସର୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Golu started from his house towards north. After covering a distance of 8 km, he turned towards left and covered distance 60 km. What is the shortest distance now from the house? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମେ କ୍ୱେଶ୍ଚନ୍ ସଲ୍ଭ କେମିତି କରିବା ଦେଖନ୍ତୁ। ଗୋଲୁ ମାନେ ଗୋଲୁ ଗୋଟେ ପିଲା ଯିଏକି ଯିଏ ହେଲା, ସେ କ'ଣ ହେଲା, ତାଙ୍କର ନର୍ଥ ଆଡ଼କୁ ଗଲେ, ନର୍ଥ ଆଡ଼କୁ ଗଲେ। After covering distance of 8 kilometer, 8 kilometer ଗଲା ପରେ, 8 କିଲୋମିଟର ଗଲା ପରେ କ'ଣ ହେଲା?
He turn towards left, ତାପରେ ସେ ଲେଫ୍ଟକୁ ବୁଲିଲେ। କେତେ କିଲୋମିଟର ଲେଫ୍ଟକୁ ବୁଲିକି ସେ ଆମର 6 କିଲୋମିଟର ଗଲେ, 6 କିଲୋମିଟର। କ୍ୱେଶ୍ଚନ୍ କ'ଣ ଦେଇଛି? What is the shortest distance from the house? ମାନେ ଏଇ ଜାଗାରୁ ଏଇ ଘର ଯୁଗର ଦୂରତା କେତେ? ଏଠି ଆପଣଙ୍କର ଆମେ କେମିତି ସୂତ୍ର ପକାଇବା? ସୂତ୍ର ପଡ଼ିବ କାହିଁ କହିଲେ ଏଠି ଆପଣଙ୍କର ଗୋଟେ କ'ଣ ରହୁଛି, ଏଟା ସମକୋଣୀ ତ୍ରିଭୁଜ ରହିଯାଉଛି। ଆନ୍ସର୍ କ'ଣ ହେବ? ଏଠି ଆମେ ବାହୁ ସ୍କୋୟାର ପ୍ଲସ୍ କର୍ଣ୍ଣ ସ୍କୋୟାର କରିଦେବା। ବାହୁ ସ୍କୋୟାର ପ୍ଲସ୍ ବାହୁ ସ୍କୋୟାର ମାନେ 6 kilometre square plus 8 kilometre square root over 6 square କେତେ? 36। 8 ସ୍କୋୟାର କେତେ? 64। ରୁଟ୍ ଓଭର ହେଲା କେତେ? 64 100, 100 ରୁଟ୍ ଓଭର 10 କିଲୋମିଟର। ତାରପର 10 କିଲୋମିଟର ହେଉଛି ଏଠି ରାଇଟ୍ ଆନ୍ସର୍। 10 କିଲୋମିଟର ହେଉଛି ଏଠି ରାଇଟ୍ ଆନ୍ସର୍। ବୁଝିଲେ ନା? ଆପଣଙ୍କୁ ଦେଖିଥିବେ ଏଇଟା ସୂତ୍ର ପଡ଼ିଛି ଏଠି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ ସେଇଭଳିଆ ଟିକେ ଆପଣଙ୍କୁ ଡିଫିକଲ୍ଟ ରହିବ। A man walk 2 kilometre north towards north, ମାନେ ଗୋଟେ ପିଲା ଆସି ଯିଏକି ଉତ୍ତରକୁ 2 କିଲୋମିଟର ଗଲା, 2 କିଲୋମିଟର ଗଲା। Then he turn to the east, ତାପରେ କ'ଣ କଲା ସେ ଆମର ପୂର୍ବକୁ ବୁଲିଲା। ୱାକ୍ 10 କିଲୋମିଟର, ପୁଣି 10 କିଲୋମିଟର ଗଲା, 10 kilometre. After this he turn north, ପୁଣି ସେ ଦକ୍ଷିଣ ଆମର ଯେଉଁ ଉତ୍ତରକୁ ଗଲା। କେତେ କିଲୋମିଟର? 3 କିଲୋମିଟର, 3 କିଲୋମିଟର ହେଲା। Again he turn towards east, ତାପରେ ପୁଣି ସେ ପୂର୍ବକୁ ବୁଲିଲା। ଆଉ କେତେ କିଲୋମିଟର ଗଲା? 2 କିଲୋମିଟର ଗଲା, 2 କିଲୋମିଟର ଗଲା ହେଲା। ତାପରେ ଦେଇଛି how far is the from the starting point? ବର୍ତ୍ତମାନ ଏଇ ଯେଉଁ ଷ୍ଟାର୍ଟିଂ ପଏଣ୍ଟ ନା, ଏଇ ଯାଉ କେତେ ଅଛି, ତାର ଦୂରତା କେତେ ଅଛି? ଆମେ କେମିତି କରିବା ଦେଖନ୍ତୁ। ଏଠି ଆମର କ'ଣ ଦେଇଛି? ଏଠି ଆପଣଙ୍କର ଏଇ 10କୁ 2କୁ ମିଶାଇ ଦେବା ଆଉ ଏଇ 3କୁ 2କୁ ମିଶାଇ ଦେବା। କାହିଁକି ଏଇଟା ଆମର ସମାନ, ଏଇଟା ମଧ୍ୟ ଆମର ସମାନ ରହୁଛି, ଏଇଟା ସମାନ ରହୁଛି। ମାନେ 3 ଆଉ 2 ମିଶାଇଲେ କେତେ? 5ର ସ୍କୋୟାର ପ୍ଲସ୍ ଏଠି 10 ଆଉ 2 ମିଶାଇଲେ କେତେ? 12ର ସ୍କୋୟାର। ମାନେ 5ର ସ୍କୋୟାର କେତେ? 12 ସ୍କୋୟାର। ମାନେ 5ର ସ୍କୋୟାର କେତେ? 25 ପ୍ଲସ୍ 1200 144। କେତେ ହେଇଗଲା ଆପଣଙ୍କର? 169। ଠିକ୍ ଅଛି। 100 1 4 5 9 4 2 6, 169। 169ର ରୁଟ୍ ଓଭର କେତେ? ଆପଣଙ୍କ 13। ଆନ୍ସର୍ ହେବ 13 କିଲୋମିଟର ହେଇଯାଉଛି ରାଇଟ୍ ଆନ୍ସର୍। ଓକେ, 13 କିଲୋମିଟର ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ଜଏନ୍ କରିନଥିଲେ, ଆମେ ଏଇ କ୍ଲାସ୍କୁ ଆଉ ଥରେ ମୁଁ 4ଟା 4:30ରେ ମୁଁ ଡିସ୍କସନ୍ କରିବି, ଆଉ ଥରେ ଭଲସେ ମୁଁ ବୁଝେଇବି। ଠିକ୍ ଅଛି। ଯେଉଁମାନେ ଏବେ ଜଏନ୍ କରିଛନ୍ତି, ବେଶୀ ପିଲା ଜଏନ୍ କରିନଥିବେ, ସେଥିପାଇଁ ଏଇ କ୍ଲାସ୍କୁ ଆମେ ଆଉ ଥରେ ଡିସ୍କସନ୍ କରିବା। ଠିକ୍ ଅଛି। ଆଉ ରିଜନିଂ ଡେଲି କ୍ଲାସ୍ ଦେଖନ୍ତୁ। ଡେଲି କ୍ଲାସ୍ ଦେଖିଲେ ଆପଣଙ୍କୁ ବୁଝିପାରିବେ, ଜିନିଷ ସବୁ କ'ଣ କୁହାଯାଉଛି ଆପଣ ବୁଝିପାରିବେ। ନ କ୍ଲାସ୍ ନେଲେ ଆପଣ ହଇରାଣ ହେବେ। ଆମର କିଛି କଥା ନାହିଁ, ଏଇଟା ତ ଆମେ ବୁଝିଯାଇଛୁ, ଆପଣମାନଙ୍କୁ ବୁଝିବା ଦରକାର ସବୁ। ଆପଣମାନେ ବୁଝିଲେ ହିଁ ଆପଣଙ୍କର ଏକ୍ଜାମ୍ରେ ଆପଣ କରିପାରିବେ। ଆଉ ହିନ୍ଦୀ ଓଡ଼ିଆ ଏମିତି କିଛି ନାହିଁ, ଆମେ କୌଣସି ଗୋଟେ ବଡ଼ ଇନଷ୍ଟିଚ୍ୟୁସନ୍ରୁ ଆମେ ଖରାପ ପଢ଼ଉନୁ। ମୁଁ ଦେଖିବି ଯଦି ମୁଁ ବହୁତ ଆମର ମୋତେ ଲାଗୁଛି ଆପଣମାନେ ସବୁ ବୁଝିପାରୁଥିବେ ମୁଁ ଯାହା କହୁଥିବି। ଡେଲି କ୍ଲାସ୍ ନିଅନ୍ତୁ, ଆପଣଙ୍କୁ ହିଁ ଦରକାର। ଡେଲି କ୍ଲାସ୍ ନିଅନ୍ତୁ, ଫ୍ରି କ୍ଲାସ୍। ଆଉ ରିଜନିଂର ସବୁଦିନ ଆମେ ଡିସ୍କସନ୍ କରି ମ୍ୟାଥ୍ ମଧ୍ୟ ଡିସ୍କସନ୍ କରାଯାଉଛି। 4:30ରେ ଜଏନ୍ କରିବେ। ଏବେ ୟାକୁ ଆଉ ଥରେ ଡିସ୍କସନ୍, 4:30ରେ ଆଉ ଥରେ ଡିସ୍କସନ୍ କରିବା ଏଇ ଟପିକ୍କୁ ହେଲା। ଆଉ 4-5ଟା କ୍ୱେଶ୍ଚନ୍ ମୁଁ ଏଥିରେ ଏଡ଼୍ କରିଦେବି, ଯେଉଁଟାକି ଆପଣଙ୍କ ଗତ ବର୍ଷ ଏକ୍ଜାମ୍ରେ ଆସିଥିଲା। ଓକେ, ତାକୁ ଆମେ ଆଉ ଟିକେ ଡିସ୍କସନ୍ କରିଦେବା। ବହୁତ ପିଲା କମ୍ ପିଲା ଯୋଡ଼ିଥିଲେ ଆକ୍ଚୁଆଲି, କାହିଁକି ନା କାହା ପାଖକୁ ନୋଟିଫିକେସନ୍ ଯାଇନାହିଁ। ୟୁଟ୍ୟୁବ୍ ତରଫରୁ ମୁଁ ଦେଖିଛି କାହା ପାଖକୁ ନୋଟିଫିକେସନ୍ ଗଲା ନାହିଁ, ସେଥିପାଇଁ କମ୍ ପିଲା ଯୋଡ଼ିଥିଲେ। Okay, thank you.